ଆଜି ଖରାବେଳେ ପୁରା ପେଟେ ଖାଇଦେଇକି ବର୍ତ୍ତମାନ ମୁଁ ବାହାରି ପଡ଼ିଛି ପୁରା ହିରୋ ଟୋକା ହେଇକି। ଆକ୍ଚୁଆଲି ଯେହେତୁ ଗାର୍ଲଫ୍ରେଣ୍ଡ ପାଖକୁ ଯିମି, ତ ଟିକେ ତ ହିରୋ ଟୋକା ହେବାକୁ ପଡ଼ିବ, ମାନେ ଟିକେ ଷ୍ଟାଇଲ୍ ମାରିବାକୁ ପଡ଼ିବ, କାରଣ ଯଦି ଷ୍ଟାଇଲ୍ କମିଯିବ କେହି ବି ଭାव ଦେବନି, ହେଲା କି? ଓକେ, ଚାଲନ୍ତୁ ବର୍ତ୍ତମାନ ଦିଦିକୁ କହିବା। ଆପଣମାନେ ଭାବୁଛନ୍ତି କି ଦିଦିକୁ କ'ଣ କହିବେ, ଗାର୍ଲଫ୍ରେଣ୍ଡ ତ ପାଖକୁ ଯିବ ଯିବ, ଦିଦିକୁ କ'ଣ ପାଇଁ ପଚାରୁଛି? ଆକ୍ଚୁଆଲି ଦିଦିକୁ ପଚାରିବା କଥା ନୁହେଁ। ଆକ୍ଚୁଆଲି 2 ଦିନ ହେଲା ସିଏ ପୁରା କଲ୍ କରିକି ମୋତେ ମାରି ପକଉଛି ଯେ ମୁଁ ପୋଇ ଖଡ଼ା ଖାଇମି, ମାନେ ପୋଇ ଡଣ୍ଠା ଖାଇମି। ଆକ୍ଚୁଆଲି ଆମର ପ୍ରକୃତରେ ମାନେ କହିବାକୁ ଗଲେ ଆମର ଓଡ଼ିଆ ଲାଙ୍ଗୁଏଜ୍ ନୁହେଁ, ଆମର ହେଉଛି ଗୋଟେ ଲାଙ୍ଗୁଏଜ୍ ଅଛି ଯେଉଁଟା ମାନେ କେଉଁଥିରେ ନାହିଁ, ଗୋଟେ ଉତ୍ତରାଳି ବୋଲି ଲାଙ୍ଗୁଏଜ୍, ହେଲା କି? ଓଡ଼ିଆ ଲାଙ୍ଗୁଏଜ୍ ଆମର ନୁହେଁ। ତ ଆମର ଇଆଡ଼େ ତ ମାନେ ଦଣ୍ଠାକୁ ଖଡ଼ା ବୋଲି କୁହନ୍ତି, ସେଥିପାଇଁ ଆମର ଏଇ ଜିନିଷଟାକୁ ଆମର ପୁଇ ଖଡ଼ା ବୋଲି କୁହନ୍ତି, ହେଲା କି? ମାନେ ପୁଇ ଖାଡ଼ା। ଆପଣମାନଙ୍କ ମାଇଣ୍ଡରେ ସେଇଟା ପଶିବନି, କାରଣ ଆମ ଲାଙ୍ଗୁଏଜ୍ ଶିଖିତେ ହେଲେ 12 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ବି ଲାଗିଯାଇପାରେ। ଆକ୍ଚୁଆଲି ମୁଁ ଶିଖିଛି ବହୁତ କଷ୍ଟରେ। ଆକ୍ଚୁଆଲି ମୁଁ ଯେତେବେଳେ ଇଆଡ଼େ ଲୋକାଲ୍ ପିଲା, ତ ମୁଁ ଶିଖିଯାଇଛି। ଆଉ ଓଡ଼ିଆ କୁହେ କ'ଣ ପାଇଁ ନା ଆପଣମାନେ ବୁଝି ପାରିବେନି, ମାନେ ଯଦି ମୁଁ ଆମ ଭାଷାରେ କଥା କହିବି, ହେଲା କି? ଆଉ ଯଦି କହିବେ ଆମ ଭାଷା ଶିଖିବେ, ମୁଁ ଶିଖେଇଦେମି ଆଉ। ଓକେ, ଆଉ ଦିଦି ଏଇଠି ବସିଛି। ଦିଦି, ତମର ନାତି ବୋହୂ କହିଛି ପୁଇ ଖଡ଼ା ନେଇକି ଯାଇତେ, ନହେଲେ ତାର ଆଉ ଭିଡ଼ିଓ କରିବନି, ହେଲା?
ଖଡ଼ାର ତାର ଲୋଭ ଖାଲି।
ମାନେ ପୁଇ ଡଣ୍ଠା।
ଡଣ୍ଠା।
ହଉ, ଆସ ଟିକେ କାଟିକି ଦବ।
ଏ ବର୍ଷ ନଥାଉ, ଖାଲି ଡଣ୍ଠା ଖାଇବ ଡଣ୍ଠା।
ହଁ, ଏ ବର୍ଷ ଆକ୍ଚୁଆଲି ଆମ ବାଡ଼ିରେ ବହୁତ କମ୍ ହେଇଛି ନା ଦିଦି?
ଏଇ ଗୋଟେ ତ ସେଇଠୁ ତ ଭେଣି ଖାଇବ ଲୋଭ ଦଉଛି। ସେ
ଏଇ ଗୋଟେ ପୁଇ ଗଛ ତାର ଚାରିଆଡ଼େ ମାରିଛି। ଏଇ ଗଛ ସମସ୍ତଙ୍କ ଲୋଭ ଏଇଟାକୁ।
ହଁ, ଗୋଟେ ପଇସା ଖାଇବ। ଏଇଠି ଗୋଟେ ଅଛି, ଏଗୁଡ଼ା ଖାଲି ଉପୁଡ଼ି ଦେଇକି ନା ଏଇଟା ବି ଦେଇଦେବି।
ଗୋଟେ ଜୀବନ ନାହିଁ ଲୋ।
କିସ ଜୀବନରେ ଜୀବନ ବି ଥିବ, ଅଜୀବନ ବି ଥିବ। ଏଗୁଡ଼ା ଦେଇନି, ଏଗୁଡ଼ା କିଛି ନାହିଁ। ଇଏ
ପୁଇ ଖଡ଼ା କଟା ହେଉଛି। ଏଠି ଗୋଟେ ବଦମାସ ଛୁଆ ଆସିଗଲା। ବଦମାସ ଏକ ନମ୍ବର ନା ତୁ। ଏ ସାଇକେଲ ବାଜୁ, ସାଇକେଲ ବାଜୁ ଦେଖି ଭାଇ, ବାଦଲା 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 ଧାଇ। ହେଇ ବର୍ତ୍ତମାନ ଦିଦି ବର୍ତ୍ତମାନ ପୁଇ ଖଡ଼ା ମାନେ କାଟିକି ଆଣିଲେ, ଆଉ ପୁଣି ଏଠି ପୁଣି ମୋଟା ମୋଟା ଦେଇ କାଟିବେ ୟୁ।
ଭେଣି ତାର ମୋଟା ଟିକେ ନେମି। ଏଇ ଗୋଟେ ଥିଲା ଜାଣୁ, ଏଗୁଡ଼ା ତାର ଇଏ ମୋଟା ଖାଇବ ଖାଇବ। ଏଇଟା ଖାଇବ ସେ, ଏଇଟା। ସେ ଆମର ଖାଇନି, ଏତେବେଳକୁ ସରିଯାଇଥାନ୍ତା।
ହୁଁ।
ଖାଇନି ବୋଲି। ଏଇଟା ଦେମି କି ଏଇଟା ଦେମି?
ହୁଁ।
ହଁ।
ବାସ୍, ପୁଇ ଖଡ଼ା।
ହଁ, ସେଠି ଜମା କର।
ଇଏ ଛୁଆଟା ଆକ୍ଚୁଆଲି ଏଠି ହେଲ୍ପରିଂ କାମ କରୁଛି, ହେଲା କି?
ଆଉ ଇଏ ଭାରି ଭିତରକୁ ଯା।
ହେଇତ ଇଆଡ଼ୁ ହେଇଛି ଗୋଟେ ମାଡ଼ିବ ଗୋଟା।
ଇଏ ଏଇ ତ ସରୁ ହବ, ଆଉ ହବନି ସେଗୁଡ଼ା।
କେନେ?
କାର୍ତ୍ତିକ ମାସରେ ଆହୁରି ହୁଏ ନା ପୂଜା। ହଁ।
ଓହୋ, ହେଇ ହେଲ୍ପର ବର୍ତ୍ତମାନ ଯାଉଛି। ଚାଲ ଚାଲ, ଜେଜେମା କାଟିବ, ତମେ ଆଣିବ, ହେଲା? ଏଇଠି ଗୋଟେ ନୂଆ ପଶୁ ଅଛି, ଦେଖିପାରିବ।
କିସେ ଏ ମା।
ଆ ପଇଲା, ଡେଇଁ ପଡ଼ିଗଲା। ଏଠି ମିସ୍ତ୍ରୀ ଆଉ ହେଲ୍ପର ଦୁଇ ଜଣ ମାନେ କାମ କରୁଛନ୍ତି। ଯା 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 ଯା, ରଖିବୁ ଯା। ହୁଁ। ତା ନାତି ବାବୁ ଦେବ ବୋଲି ଭିତରେ ଭିତରେ ମାନେ ମାଡ଼ିକି ପଡ଼ିଯାଉଛି, ହେଲା କି? ଜୋକକୁ ମାନେ ଡର ନାହିଁ। ଯଦି ଜୋକ ବସିଯିବ ରେ, ଆମର ଏଇଟା ମାନେ ଆକ୍ଚୁଆଲି ଜୋକଟା ବହୁତ। ଏ ଜୋକ ଅଛି, ଜାନି ରେ, ଜୋକ ଅଛି ରେ। ଏଇ ଜୋକ ବସିଗଲା ନା, ସବେ ପଡ଼ିବୁ ରେ, ସେମିତି ହଉଛୁ କେନେ ରେ?
ନା, ଆଉ ନାହିଁ। ଜାଣ ଏତେ ଅତି ସରୁ।
ହୁଁ, ହେଇଗଲା, ଚାଲ।
ହଁ, ଆଉ ଏତିକି ଆଉ ନାହିଁ କିଛି।
ଚାଲ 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 ଚାଲ। ହଉ, ଯେତିକି ଅଛି ସେତିକି ବହୁତ। ଏତିକି ଖାଉଛେ। ହେଲ୍ପର ବର୍ତ୍ତମାନ ଆସିଗଲା, ନେଇକି ଯାଉଛି ବେକରେ ପକେଇକି। କେଜୁ ମାନେ ଖରା ହେଉଛି, କେଜୁ ମାନେ ଦେଖିପାରୁଛନ୍ତି ନା, ପୁରା ଗ୍ଲେଜିଂ କରୁଛି ନା ସାର୍?
ଏ ବର୍ଷ ତ ନାହିଁ।
ଉପରକୁ ଉପରକୁ। ଏବେ ପୁଣି ଗୋଟେ କଟି କଟି ପିସ୍ କରାହବ। ବର୍ତ୍ତମାନ ପୁଇ ଡଠାକୁ ଜେଜେମା କଟି କଟି କରି କାଟୁଛି, ୟା ପରେ ୟାକୁ ବ୍ୟାଗରେ ପୁରା ହବ।
ଏଇଟା ଟିକେ ମୋଟା ଅଛି, ଏଇଟା ଟିକେ ମୋଟା ଅଛି ନାଇଁ କିସ? ଏଇଟାରେ ଭେଣିକି ଦେଇ ଦେଇ ସେ କାଢୁଛି।
ଆକ୍ଚୁଆଲି ମୋ ଭେଣୀ ଆସିକି ମାନେ କାଲି ନେଇଗଲେ, ହେଲେ କି, ମାନେ ସାନୁର ବାପା, ସେଥିପାଇଁ ଆଜି କମ୍ ଅଛି ଆଉ।
ଗୋଟେ ତ ଏ ବର୍ଷ ହେଇଛି ଆଉ।
ହୁଁ।
ହଁ, ଏତିକ ମାଛ ଧରିକି ଝୋଳ କରିକି ଖାଇବୁ।
ହୁଁ।
ଆଉ ଏଗୁଡ଼ା ଚଡ଼ଚଡ଼ି ଫଡ଼ଚଡ଼ି ହବ ଇଏ।
ହଉ, ଏତିକି ମାଛ ପାଇଁ।
ହଁ।
ହଉ, ଆଉ ସେତିକି ଚଡ଼ଚଡ଼ି ପାଇଁ।
ହଁ, ଏଗୁଡ଼ା ମୋଟା ନାହିଁ ଆଉ।
ହଉ। ହଉ। ମାନେ ସରୁଆ ସରୁଆ ଗୁଡ଼ା ଚଡ଼ଚଡ଼ି ହବ ଆଉ।
ହଁ।
ହଉ, ଠିକ୍ ଅଛି। ଦିଦିଙ୍କର ଫର୍ମୁଲା ମାନେ ଶିଖୁଛନ୍ତି ତ? ଦିଦି ଆମ ଫର୍ମୁଲା ଦେବାର ଏକ୍ସପର୍ଟ, ହେଲା କି? ଦେଖନ୍ତୁ କେମିତି କାଟିକି ରଖୁଛି ସବୁ ଷ୍ଟକ୍ କରି। ଦିଦି, ମିଶିଗଲା ଯେ।
ଓ ଯେତେବେଳେ ଯୁଗାଡ଼ିବ ସେତେବେଳେ ଜାଣିପାରିବନି କେଟା ମୋଟା କେଟା ସରୁ।
ଓହୋ।
ମୋଟା ସରୁ ଜଣା।
ସେଠି ଏକା ଟାଚି ହେଇଛନ୍ତି ଜେଜେମା। ଜଣା ପଡ଼ିଯିବ ତ ମାନେ କୋଉ ସାଇଜ୍ ଚଡ଼ଚଡ଼ି ହେବ, କୋଉ ସାଇଜ୍ ଝୋଳ ହେବ ତ।
ହଁ, ଜଣା ପଡ଼ିଯିବ।
ହଁ, ଆକ୍ଚୁଆଲି ଆମର ସେ ଟିକେ ମାନେ ପୋଇ ଖଡ଼ା ଟିକେ ଖାଇବା ପାଇଁ ଭଲ ଲାଗେ, ମାନେ ପୋଇ ଦଠା ଟିକେ ମାନେ ଖାଇବା ପାଇଁ ଭଲ ପାଏ ହେଲା।
ହଁ, ହେଇ ହଁ, ଆଉ କିସ? ଆଉ କିଛି ନାହିଁ କିସ ଦେମି।
ହଁ, ସେ ଏଇଟାକୁ ଭଲ ପାଏ, ଆଉ କିଛି ଭଲ ପାଏନି, କେବଳ ଏଇଟା ହିଁ ଖାଇବ, ତାର ଆଉ କିଛି ଦରକାର ନାହିଁ।
ହଁ,
ଏଇ ପୁଇ ଖଡ଼ା ନେଇକି ଯିବାରେ, ପୁଇ ଖଡ଼ା, ପୁଇ ଖଡ଼ା ଆଣ ଆଣ, ବେଗ ଆଣ।
ଏଇଟା ରଖ। ଏଇ କଣ କରତେ ଯିବ ନେଇଗଲେ ସବୁଦିନ ଯିବ ନା କିସ? ଆଉ କେତେବେଳେ ଯାଇକି ଆସିବ ନା ଘରକୁ ନାହାନ୍ତି ଖାଇବ। ଘାସ ଦିଟା ନାହିଁ। ହଁ, ଦେ। କିସ
ଦିଶିବନି ଆସିଲା।
ଭାଙ୍ଗିଯିବ ଦେ।
ତ କେତେ ବଡ଼ ବଡ଼ ରଖିଥିଲ ଗୋଟେ, ଏଇଟା ତ ବହୁତ ବଡ଼ଟା ଏଇଟା।
ହଁ, ହଉ, ଅଛି ନା ମୁଁ ତ ହାଟରୁ କିଣିକି ନେଇଯାଉ। ହଁ, ହଉ,
ହଉ, ଥାଉ ଥାଉ।
ଆଉ କିଛି ନାହିଁ, ଖାଲି ତୁ
ୟା ପୁଇ ଖଡ଼ା, ପୁଇ ଖଡ଼ା, ପୁଇ ଖଡ଼ା।
ଯା।
ଏତେ ବିକ୍ରି କେତେ ଟଙ୍କା ହେଇଥିଲା
ହଁ, ସେ ଟଙ୍କା ଆଣିବୁ 1000 ଟଙ୍କା।
କୁହ, ମୁଁ ତାକୁ ଦେଲେ ମାଗିନି।
ହଁ, 1000।
10 ଟଙ୍କାରେ ତ।
10 ଟଙ୍କା ବିଡ଼ା, 10 ଟଙ୍କା ଲେଖା ନା ସେ 2 ବିଡ଼ା କି 3 ବିଡ଼ା ହବ।
ଆଉ ଏଇଠି ପୁଇ ଖଡ଼ା ଥାଉ। ଏବେ ଆପଣମାନେ ଦେଖିଲେ ପୁଇ ଖଡ଼ା ଆମର ରେଡ଼ି ହେଇଗଲା, ମାନେ ପୁଇ ଦଠା ଆମର ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ ଆଜି ଆମେ ତା ପାଖକୁ ନେଇକି ଯିବା, ମାନେ ଆକ୍ଚୁଆଲି ତାର ଛିଣ୍ଡି ହେଇଥିଲା, ତ ମୋତେ ଦେଇଥିଲା ସଜାଡ଼ିବା ପାଇଁ, ମାସେ ଦେଢ଼ ମାସ ହେଇଯିବ। ମୋର ମାନେ ଭୁଲା ମନ ଆଜି ଯାଏଁ ମାନେ ମନେ ନଥିଲା ହେଲା, ତ ଆଜି ଏଇଟା ସଜାଡ଼ି ନେଇକି ଯିବା। ଦେଖିପାରୁଥିବେ ପାଉଁଜି ପାଦକୁ ଇଏ ଏଇଟା ଯେ ଛିଣ୍ଡି ହେଇଛି, ମାନେ କେଉଁଠି ଗୋଟେ କଟି ଯାଇଥିଲା। ହଁ, ଏଇ ଆକ୍ଚୁଆଲି ଏଇଠି ତାର ମାନେ କଟି ଯାଇଥିଲା ଏଇଠି, ତ ଏଇଟାକୁ ମାନେ ଯୋଡ଼ି ନେଇଯିବା ଲଙ୍ଗଳସରରେ। ଏଇଟାରେ ନା ଏଟାରେ ନାହିଁ, ସେଇ ଗୋଟେ ଗୋଟରେ, ହଁ, ଗୋଟେ ଗୋଟରେ। ତ ସେଥିପାଇଁ ଆଜି ପାଉଁଜିଟାକୁ ମାନେ ସଜାଡ଼ି ନେଇଯିବା, କାହିଁକିନା ପାଉଁଜି ମାନେ ନ ସଜାଡ଼ିଲେ ପିନ୍ଧୁନି ଗୋଟେ କେମିତି ଝିଅ ପିଲାକୁ ତାର ସୌନ୍ଦର୍ଯ୍ୟ ହେଉଛି ପାଉଁଜି, ଟିକିଲି, ଯେମିତି ଏଇସବୁ ନର୍ମାଲ୍ ଜିନିଷ। ତ ଏସବୁ ଗୋଟେ ନ ପିନ୍ଧିଲାରୁ କେମିତି ଗୋଟେ ଅଡ଼ ଦିଶୁଛି ଜାଣିଛ। ତ ଯିବା ଏବେ ଯେହେତୁ, ତ ସଜାଡ଼ି ନେଇକି ଚାଲିଯିବା। ଆଉ ୟା ପରେ ସେମିତି ଯିବା ଯିବି ପ୍ରୋଗ୍ରାମ୍ ବି ନାହିଁ ବୋଧେ, କାହିଁକିନା ଏବେ ସବୁ ବୁଲାବୁଲି ପ୍ରୋଗ୍ରାମ୍ ସବୁ ରଖାହେଇଛି ୟା ଭିତରେ। ଦେଖିବା, ଆଉ ଆମେ ବି ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରିବେ ଏବେ। ଓକେ, ଏବେ ଏଇଟା ପକେଟରେ ପୁରିଦେବା, ଆଉ ସେଠି ଗଲେ ସଜାଡ଼ି ନେଇକି ଯିବା। ଆଉ ଲଙ୍ଗଳସାରରେ ଗାଡ଼ି ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଆଉ ବିଜୁ ବି ଆମ ପାଇଁ ରେଡ଼ି। ଏବେ ବିଜୁ ଯିବା ନା ବିଜୁ ଏବେ?
ହଁ,
ହଁ, ଖରା ବି ହେଉଛି ସେଠି ନେ ଯିବା ହେଲା।
ଧରିକି ବସିବ କି?
ଖରା ବି ପୁରା ପ୍ରବଳ ଜୋର ହେଉଛି, ଯେହେତୁ ଆଗକୁ ଶୀତ ଦିନ ଆସୁଛି, ସୂର୍ଯ୍ୟଦେବ ପୁରା ଶହେ ଶହେରେ ପୁରା ବଦଲା ନେଉଛି, କହୁଛି ଆଗକୁ ଶୀତ ଆସୁଛି, ମୋ କାମ ଏତେ ନାହିଁ, ତ ଏବେ ପୁରା ଅଲଗା ରେଟ୍ର ଗରମ ଦେବା, ମଣିଷମାନେ ଟିକେ ସିଝି ଯାଆନ୍ତୁ ନା ସୋ। ଓକେ, ଠିକ୍ ଅଛି, ଆମର ବି କିଛି କମ୍ ନୁହେଁ। ସୂର୍ଯ୍ୟଦେବଙ୍କର ବିପରୀତ ଦିଗରେ ଆମ ଗାଡ଼ି ଅଛି, ବାବାରେ ବାବା, ତମେ ଖରା ଦେଲେ ବି ଆମେ ଯାଇପାରିବା ନା ସୋ। ଖାଲି ଟିକେ ଟିକେ ବାଧୁଛି ଆଉ। ଓକେ, ଯିବା।
ସେ ପୁଣି ରାଜବିଜ ବ୍ଲକ ଗାଡ଼ି ଖାନଦାନୀ।
ଆଉ ହଁ, ବାହାରି ଯିବା ଆଗରୁ ଆଉ ଗୋଟେ ଖୁସି ଖବର। ଆକ୍ଚୁଆଲି ଆମର ଯେଉଁ କ୍ରାକ୍ ଭର୍ସନ୍ ମାନେ ଡାଉନଲୋଡ଼ ହେଉନଥିଲା ଆମ ଲ୍ୟାପଟପ୍ରେ, ଏବେ ହେଇଛି। ତ ଏବେ ଯିବା, ଗୋଟେ ସବୁ ଦେବା, ତା ସହିତ ଆମ ଲ୍ୟାପଟପ୍ ବି ଆସିଯିବ। ଆଉ 3-4 ଦିନ, 3-4 ଦିନ ବୋଧେ ଶିଖିତେ ଲାଗିବ।
ହଁ, ଶିଖିତେ 3-4 ଦିନ ଲାଗିବ। ହଁ, 3-4 ଦିନ ଲାଗିବ।
ହଁ, 3-4 ଦିନ ଲାଗିବ ଶିଖିତେ, ତାପରେ ଯେଉଁ ଏଡ଼ିଟିଂ ଗୁଡ଼ା ହେବ ଉପର ଲେବୁଲ୍ଟା ହେବ। ଓକେ, ହଉ ଚାଲନ୍ତୁ ଏବେ ଯିବା। ଆଉ ଯେ ଆକ୍ଚୁଆଲି ଷ୍ଟୋରେଜ୍ କମ୍ ବୋଲି ବି ମୁଁ କିଛି ଏକ୍ସଟ୍ରା ଫିଚର୍ ଲଗେଇ ପାରୁନି ଏବେ ଏଡ଼ିଟିଂରେ।
ଚାଲ ଚାଲ ଚାଲ।
ଷ୍ଟୋରେଜ୍ ଲଗେଇବା। ଆଉ ହଉ ଆସ, ତୁ ଗାଡ଼ି ବାହାର କରି ଆଣ, ମୁଁ ଯାଉଛି। ଆଉ ବର୍ତ୍ତମାନ ବି ଯେଉଁ ଗାଡ଼ି ଫାଡ଼ି ମାନେ କାଢ଼ି ପଳେଇଲା। ଆଉ ଖରା ଦେଖିବାର ତ କେତେ ଜୋର ହେଉଛି ହେଲା, ଜବରଦସ୍ତ ପୁରା ନାଲିଆ ପଡ଼ିଯାଉଛି ଖରାରେ।
ତୋ ମୁହଁଟା କେମିତି ହଉଛି?
ଏ ଭାଇ, ଖରା ହେଉଛି ମାନେ ଏବେ ପୁରା ବହୁତ ଜୋର ହେଲା, ଦେଖିପାରୁଛ କେତେ ଖରା ହେଉଛି। ହଉ ଚାଲ, ଏଠି ଛିଡ଼ା ହେବା, ନହେଲେ ସିଝିଯିବା।
ଜଲ୍ଦି ଜଲ୍ଦି ବସି ପଡ଼।
ଓକେ, ଯିବା ନା, ଚାଲ।
ରୁ ରୁ ଜଣକୁ ବାଇ କହିଦି ଟାଟା, ମାନେ ବାଇ ବାଇ ପଳେଇଗଲେ। ଆଉ ସେ ବି ହଁ ମାରୁଛି, ଚାଲ।
ହଁ ନା, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଏଠି, ମୁଁ ଏଠି ବିଜୁ ଆଉ ଭାଇଙ୍କ ଦୋକାନ ପଛରେ। ଆକ୍ଚୁଆଲି ଆମେ ଦୋକାନରେ ଛିଡ଼ା ହେଇଥିଲୁ, କିନ୍ତୁ ଏତେ ଜୋର ଖରା ହେଉଛି ମାନେ ଦୋକାନରେ ଛିଡ଼ା ବି ହେଇପାରିଲେନି। ତ ତାପରେ ଆସିକି ଏଠି ମାନେ ବାଇକ୍ ପାଖରେ ଟିକେ ଛାଇଟା ପଡ଼ୁଛି। ଆକ୍ଚୁଆଲି ସେଇଠି ମାନେ ଗଛଟା ଅଛି।
ତ ସେ ଗଛରୁ ଛାଇ ପଡ଼ୁଛି, ତ ସେଥିପାଇଁ ଛାଇରେ ଟିକେ ଛିଡ଼ା ହେଇଛେ। ଆଉ ଟିକେ ପରେ ଯିବା, ଭାଇ ତାଙ୍କ ଲାପଟପ୍ ମାନେ ଘରେ ଅଛି, ତାପରେ ଆଣିଲେ ତାପରେ ନେଇକି ଯିବା ଲାପଟପ୍ଟା। ଆଉ ଓକେ, ବର୍ତ୍ତମାନ ଆମ ଲାପଟପ୍ ଆସିଯାଇଛି। ବର୍ତ୍ତମାନ ଭାଇ ଯାଇକି ଲାପଟପ୍ ଆଣିଲେ। ଓକେ, ବର୍ତ୍ତମାନ ତ କାମ ଫାମ ହେଇଯିବ ବୋଲି କହୁଛନ୍ତି। ଓକେ, ଏବେ ନେଇକି ଖାଲି ଯିବା। ଲାପଟପ୍ଟା ହେଇନି ନା ଲାପଟପ୍ଟା?
ହଁ, ଲାପଟପ୍ କାମ ହେଇଛି ସବୁ।
ହଉ, ଲାପଟପ୍ଟା ଦେଇଦିଅ। ଆଉ
ନିଅ।
ରେଡ଼ି ହେଇଛି ଫିଲ୍ମଟା?
ହଁ, ସବୁ ହେଇଛି।
ଏଥର ଚଳିବ ତ?
ଡେଲି ଧୂପ ମାରିବ ଟିକେ ଟିକେ।
ଧୂପ?
ହୁଁ।
ହଉ ହଉ, ହଉନଥିଲା ହେଲା, କୌଣସି ମତରେ ହଉନଥିଲା।
ନା, ଠିକ ହେଇଛି ଏବେ। ଆଉ ଅସୁବିଧା କିଛି ନାହିଁ।
ହଉ ହଉ ହଉ, ଠିକ୍ ଅଛି। ତମର ତ ଲାପଟପ୍ ଅଛି ବୋଲି ତମେ ଜାଣିଛ, ଆମର ତ ନାହିଁ। ଆଉ
ନା, ତମେ ଶିଖିଛୁ।
ହଉ, ଭଗବାନ ଚାହାନ୍ତୁ।
ହଁ।
ହଉ, ତାହେଲେ ଯାଉଛି।
ହୁଁ, ଠିକ ଅଛି।
ଓକେ, ଚାଲ ବର୍ତ୍ତମାନ ବାହାରି ଯିବା ଆଜି। ଭାଇ ବି ବର୍ତ୍ତମାନ କୁଆଡ଼େ ଯାଇଥିଲେ, ଏଠି ଦେଖାଇଗଲା। କୁଆଡ଼େ ଯାଇଥିଲେ ଭାଇ?
ମୁଁ ଯାଇଥିଲି ଟିକେ ମାନ୍ଧାତା ଆସିଥିଲି, ଟିକେ କାମ ଥିଲା।
ଓହୋ, ହ୍ୟାଲୋ। ହଉ,
ଏବେ ଯିବ କୁଆଡ଼େ?
ଯିବା ଏଇଠି। ଇଏ ତାହାରି ପାଖକୁ, ତା ମାନେ ପାଉଁଜି ଛିଣ୍ଡି ଯାଇଥିଲା ନା, ମୋତେ ମାସେ ଖଣ୍ଡେ ଦେଇଥିଲା ମାରିବାକୁ ଯେ ମୋ ପାଉଁଜି ଆଣ, ପୁଇ ଖଡ଼ା ଆଣ, ପୁଇ ଖଡ଼ା ନେଇଯାଉଛି।
ଓହୋ। ପୋଇଖଡ଼ା ପୋଇଖଡ଼ା ଆମର ଚିଙ୍ଗୁଡ଼ି ମାଛ ପକେଇ ଦେଇକି
ତମେ ନାହିଁ।
ହଁ, ସିଏ ମାନେ ତାହାରି ଘର ପାଖରେ ନଈ ନା, ସେଠି ଆଣ୍ଟିକି ଖାଇବ।
ହାଲକା ଟିକେ କଖାରୁ ଘଣ୍ଟ କରିଦବ। ହଁ, ଏ ତାଟିଆରେ ଟିକେ ଦେଇ ପଠେଇ ନହେଲା ନା ଏକୁଟିଆ ଖାଉଛି?
ଆଉ ମୋ ଜେଜେମା ମାନେ କହି କହି ମରିଗଲାଣି, ତାକୁ ଦଉନି, ତମକୁ କ'ଣ ଦବ?
ଟିକେ ଆପାତ ଦେଇ ପଠେଇଲେ ହେଲା ଆଉ।
ହଉ, ଦେଖେ ମାଗିବି ଆଉ।
ହଉ, ମୋ କଥା କହିଦବ, କହିବ ସେ ଆଲୋକ ଭାଇ କହିଛନ୍ତି ଯେ ଟିକେ ଚିଙ୍ଗୁଡ଼ି ମାଛ ଟିକେ ହାଲକା ଘଣ୍ଟ କରିକି ପୋଇଖଡ଼ା ସନ୍ଦ୍ର ଟିକେ ତାଟିଆରେ ଟିକେ ପାର୍ସଲ କରିକି ଦେଇ ପଠେଇଦେବ। ଲଙ୍ଗଳେଶ୍ୱର କଲେଜ ଯାଉଛନ୍ତି, ଦେବ ଦେ, ଆଉ କେତେ ବାଟ। ହଉ ହଉ ଭାଇ, ହଉ।
ହଉ, ଚାଲ ଚାଲ ବସିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଭଁରସର ଗାଁରେ। ଏଠୁ ଆଉ ଦୁଇଟା ଗାଁ କ୍ରସ୍ କଲା ପରେ ତାଙ୍କ ଗାଁ ପଡ଼ିବ। ତ ଆମେ ମାନେ ବାହାରିଥିଲୁ କି ତା ମାନେ ପାଉଁଜିଟା ସଜାଡ଼ି ନେଇକି ତାକୁ ଦେଇଥାନ୍ତୁ, କାରଣ ମାସେ ଦେଢ଼ ମାସ ହେଲାଣି। ସେଠୁ ଖରାପ ଭାବିଥିବ ଯେ ମୁଁ ଏତେ ଦିନ ହେଲା ମାନେ ଦେଇଛି, ସେ ଗୋଟେ ସଜାଡ଼ି ଦେଉନି। କେତେ ଟଙ୍କା ପଡ଼ିବ? 10-20 ଟଙ୍କା ପଡ଼ିବ। ତ ଏତିକି ମାନେ କାମ ପାଇଁ ମୋର ଏତେ ଦିନ ମନେ ନଥିଲା। ଆଜି ମୁଁ ମାନେ ହଠାତ୍ ମାନେ ଦେଖିଲାରୁ ମନେ ପଡ଼ିଲା। ତ ମୁଁ କେବଳ ମାନେ ବାହାରି ଆସିଥିଲି ସେଇଥିପାଇଁ, ନହେଲେ ପୋଇଖଡ଼ା ଆକ୍ଚୁଆଲି ମ୍ୟାଟର୍ ନୁହେଁ। ମୁଁ ମାନେ ବାହାରି ଆସିଥିଲି କେବଳ ମାନେ ପାଉଁଜି ଦେବା ପାଇଁ, କିନ୍ତୁ ମାନେ ଖରା ଏତେ ଜୋର ହେବା କାରଣରୁ ଦୋକାନ ହେକା ସବୁ ବନ୍ଦ, ମାନେ ନା ଜୁଏଲର୍ସ ଦୋକାନ ନା କିଛି ଖାଇବା ଦୋକାନ, କିଛି ମାନେ ଖୋଲା ନାହିଁ ସେତେ। ତ ତା ପାଇଁ କିଛି ବି ଆଣିପାରିଲିନି, ନା ଖାଇବା ପାଇଁ ନା ପାଉଁଜି ମାନେ ସଜାଡ଼ି ପାରିଲି। ତ କିଛି ବି କାମ ହେଇପାରିଲାନି, ଖାଲି ଏଇ ପାଉଁଜିଟା ନେଇକି ଯିବାକୁ ହେଉଛି। ହଉ ଚାଲନ୍ତୁ, ଆଉ ଯାଇକି ଦେଇ ଆସିବା, ଗୋଟେ ଦୁଃଖ ଲାଗୁଛି ଆଉ। ଓକେ, ଚାଲନ୍ତୁ ସାଇଁ କରି ପଳେଇବା। ଓକେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ। ଆଉ ବର୍ତ୍ତମାନ ତାକୁ ଖାଲି କଲ୍ଟା କରିବା, ସେ ଆସିବ। ଆଉ କେଉଁଠି ମା ଆସ ରେ, ଲେଟ୍ ହେବ ରେ, ଆସ ଆସ। ମୁଁ ଆସିକି ଛିଡ଼ା ହେଇଛି ଏଠି।
ମୁଁ ତ କଲ୍ କରିଥିଲି ତା ଆଗରୁ।
ସରି ସରି, ଆସ ଆସ ଆସ, ଜଲ୍ଦି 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 ଆସ।
ଏମିତି ଗୋଟେ ଏମିତି ଠିଆ ହବ। ହଉ।
ହଉ ଭାଇ, ଏତେ ଯେ ମୁଣ୍ଡ ଖାଉଛି, ଆସିତେ ବହୁତ ଲେଟ୍ ହେବ ଲାଗୁଛି। ହଉ ଟିକେ ୱେଟ୍ କରିନେବା, ଆଉ ଆସିଲେ ଯିବା। ଆଉ ଯେହେତୁ ଏତେ ବାଟରୁ ଆସିଛେ ମାନେ ସେମିତି ଗୋଟେ ଫେରିଯିବା ନା। ଆସ ଟିକେ ଛିଡ଼ା ହେବ, ସେ ଆସିଲେ ତାପରେ ଯିବା। ଆଉ ହଉ, ସେ ଆସିବ, ଟିକେ ୱେଟ୍ କରିନିଅନ୍ତୁ। ଆଜ୍ଞା, ବର୍ତ୍ତମାନ ଦେଖିବା ଆସିଗଲା ଆମ ସୁନ୍ଦରୀ। ଯେତେବେଳେ ଆସିଲ ମୁଣ୍ଡ ସରିଲା,
ପୁଣି ତା ମୁଣ୍ଡ
କିଛି ଖାଇବା ଜିନିଷ ମିଳିଲାନି, ଦୋକାନ ବନ୍ଦ, ତମ ପାଉଁଜି ବି ଠିକ୍ ହେଲାନି।
ଯାଇଛି। ମୁଁ ଖାଇବି କହିଥିଲି ବା।
ହଉ ହଉ, ନ ଖାଅ। ହଉ, ଫାଷ୍ଟ ଏଠି ନେଇନିଅ, ନହେଲେ ପୁଣି ମନେ ପଡ଼ିବନି, ମୁଁ ପଳେଇବି। ନିଅ।
ଏତିକା ଦେଇଛି ସେ ଆଉ ମାନେ ଦେଶୀ ଲୋକ ଖାଇଥିଲେ।
ତମେ ଖାଇବା କହିଥିଲ ନା?
ପୁରା 5-6 ଦିନ ଖାଇବ
ଏତିକା ଦେଇଛ।
ହଉ ହଉ,
ବସି ବସି, 5-6 ଦିନ ବସି ବସି ଖାଇବ।
ବ୍ୟାଗ୍ ରଖ ହେଲା। ଜେଜେମା ମାନେ କହିଥିଲା ମୋ ବ୍ୟାଗ୍ ରଖୁଛି, ଯେମିତି ଆଉ ଦିନେ ଯିବୁ ଆଣିବୁ, ସମ୍ଭାଳି ରଖିବ ହେଲା, ହଜେଇବନି।
ଏତେ ଦେଇଛ, ଆମ ଗାଁ ଲୋକ ଖାଇଦେବେ।
ହଉ ଦିଅ।
ଗୋଟେ ମୌସୁମୀ ଗଲେ ବି ଖାଇଲେ ବି ସରିବନି।
ଆରେ ଖାଲି ପୁଇ ଦଣ୍ଟା ଚଡ଼ଚଡ଼ି ଆଉ ପଖାଳ ଦେଇଦେବ ଗାଁକୁ।
ହଁ, ଖା ଲୋକ ସମସ୍ତେ ଖାଇଦେଇ ଆସିପାରେ।
ଓହୋ, କିନ୍ତୁ ଖରା ହେଉଛି ସତରେ ପ୍ରବଳ ଜୋର ନା? ଏ ଗରମରେ ରହୁଛ କେମିତି? ଏସି ଫେସି ଲଗେଇଥିଲ ତୁମର?
ନା।
ଆମ ଘରେ ତ ଗରମ ପ୍ରବଳ ଜୋର ହେଉଛି। ହଁ, ସିଏ ନା ଏତେ ଗଣେ ଖାଇଗଲାଣି ମୁଡ଼ିକିଆ। ପଳେଇବ ନା ସ?
ନା, ରହିବି।
ରହିବ ଏଇଠି, ମାନେ ଭୋଜି ଭୋଜି ପ୍ରୋଗ୍ରାମ କରିବା ନା ସ?
ଠିକ ଅଛି।
ଏଇଠି ବଢିଆ ସେମାନେ ସ୍ମେଲ ଆଇବ।
ହଁ, ମୁଁ ପଖାଳ ଆଣିବି, ଚଡ଼ଚଡ଼ି ଦେଲେ ମାଛ ଯିବ, ନହେଲେ ଚିଙ୍ଗୁଡ଼ି ମାଛ ଆଣିଲେ ଚଡ଼ଚଡ଼ି ହବ।
ଏଇଠି ଖାଇବ ତ?
ହଁ।
ଓହୋ, ହଉ ତାହେଲେ ଏଇଠି ତାଙ୍କ ରାନ୍ଧା ରାନ୍ଧି ବ୍ୟବସ୍ଥା କର, ଦେଇକି ପୁଇ ଚଡ଼ଚଡ଼ି କର, ଦେଇ ଖାଇବା।
ହୁଁ।
ହଁ ହଁ, ଆମ ସବସ୍କ୍ରାଇବର ହେଲୋ ପଡ଼ିଗଲା, ରହିଲାନି।
ସେ ଖାଇବା ଚିନ୍ତାର।
ଆଉ ତା ହଜବେଣ୍ଡ ଆସୁଛି।
ନା ରେ, ହଜବେଣ୍ଡ
ନା, ଇଏ ତ ୱାଇଫ୍, ଇଏ ତ ୱାଇଫ୍ ରେ, ମୁଁ ଉଲ୍ଟା ପାଲ୍ଟା କହିଦେଉଛି। ଆଉ ଲାପଟପ୍ ଦେଇ ଆସିଲି, ଆଜି ଆଣିଲି।
କି ସମୟ କି?
ହେଇଛି।
ଏବେ ଗଲେ ଲାପଟପ୍ ଶିଖିବା ଆଉ।
ଏ ମା, ତେଲ ଦେଇଦେଲା ନ ଦେଇଥାନ୍ତା କି?
ଇଏ ତମେ ଶିଖିବ ନା ସାର୍?
ନା।
ଆଉ
ପରେ ଶିଖିବେ ଆଉ।
ନା, ମୁଁ ଶିଖିବିନି।
ଶିଖିବନି?
ନା, ଶିଖିତ ହବ, ଆଉ କାମ କରିବନି ନା।
ମୁଁ ଖାଲି ୟୁଟ୍ୟୁବ ଦେଖିବି, ଆଉ କିଛି ନା, କିଛି କରିବିନି, ଫିଲ୍ମ ଦେଖିବି।
ତମେ ଆମ ଘରକୁ ଗଲେ ଏଡ଼ିଟିଂ କରିବ।
ଏ ସେତେବେଳେ ଏଡିଟିଂ କରିବୁ, ସେତେବେଳେ ମୁଁ ଡ୍ୟାନ୍ସ କରିବି।
ଇଏ ଖରା ଇଆଡ଼େ କେତେ ସୁନ୍ଦର ସୁନେଲି ଭାବେ ଦିଶୁଛି ଜାଣିଛ ନା? କ୍ୟାମେରାର ମସ୍ତ ଦେଖାଯାଉଛି।
ହୁଁ।
ଆଜି କିଛି ଏପଟେ ମୁଣ୍ଡ ହେଇଛ, ସବୁଦିନ ମୁଁ ମଝିରେ କରୁଛି ତ।
ମୁଁ ସେଇପଟେ ମୁଣ୍ଡ ଆଗେ ତମକୁ ଦେଖାଯାଏନି ନା।
ଓହୋ, ଏଇପଟେ ସବୁଦିନ ହବ କି?
ହଁ, ତମକୁ ଦେଖାଯାଏନି।
ତମେ ଡେଲି ଅଲଗା ଅଲଗା ଡିଜାଇନ୍, ଲୋକ ଜାଣିବ କେମିତି କୁହ?
ହଁ।
ଦେଇ ଗଲେ ପୁଇ ଖର୍ଚ୍ଚ ଚୁପ୍ ଲାଗିବ ନା।
ମୁଁ ଖାଏନି, ମୁଁ ପତ୍ରଟା
ପତ୍ର ଖାଅ କିସ କରିବି?
କହିଲନି ପତ୍ର ଆଣିଥାନ୍ତେ।
ଚଢି ଚଢି। ନୁହେଁ, ପୁଇ ପତ୍ର ସଜା ଚଢିବ ନା, ମୁଁ ପତ୍ରଟା ଖାଏ।
ଶୁଣ, ତମେ ଯଦି ଆଗରୁ କହିଥାନ୍ତ ଯେ ମାନେ ମୁଁ ପୁଇ ପତ୍ର ଖାଏ, ମୁଁ ଆମ ଗଛର ଯେତେ ପତ୍ର ସବୁ ଉପାଡ଼ି ନେଇ ପଳେଇ ଆସିଥାନ୍ତି।
ହଁ, ଆଲୋ ନିକି ଏଗୁଡ଼ା।
ଏମିତି ନେଇ ପଳେଇଲେ ତମେ ଖାଇବ ବୋଲି ଆଉ
ଏତିକି ଆଣିଛ ନେଇକି କାଲିକି ଶୁଖିଯିବ ସବୁ।
ଏମିତି ଆଉ। ତମ ପାଉଁଜିଟା ବି ଆଣିଥିଲି, କିନ୍ତୁ ମାନେ ଝଡ଼ି ମାରି ହେଲାନି। ଏ ଦେଖ, ଆଣିଥିଲି କିନ୍ତୁ ମାନେ ଝଡ଼ି ମାରି ହେଲାନି, ଦୋକାନ ବନ୍ଦ। ଏଇଟା ମୁଁ ନେଇଯାଉଛି, ଆଉ କେବେ ମାରିକି ଆଣିବି ହେଲା।
ହୁଁ, ନେଇଯାଅ। ପିନ୍ଧିବ କିଏ ଯାଇକି?
ମୁଁ ପିନ୍ଧିବି ତ ପାଉଁଜି, ପୁଅ ପିଲା ପିନ୍ଧେ।
ହଁ, ଦେଖି ଟିକେ ଡ୍ୟାନ୍ସ କରିଦବ, ଖାଲି ଗୋଡ଼ର ସୁଟିଂଟା ନେଇଥବ ଗୋଡ଼।
ହଁ ନା? ତମେ ଆଜି ଇଏ ଚପଲ ମାରିଛ, ସେଟା କୁଆଡ଼େ ଗଲା କି?
ମୁଁ ଆଗ ପାଖରେ ବାହାରିକି ଆସିଲି, ଆହୁରି ଚପଲ ଖୋଜିମି, ଚପଲ କାଇଁ?
ହଉ ତାହେଲେ ଯାଅ, ଆମେ ପଳେଇଲେ ଆଉ
ହୁଁ।
ମିସ୍ କରିବ।
କେଣିକି ହସ ଖାଲି ଖାଲି ଆସିଲା ବି କେଣିକି, ମୁଁ ଆସିତେ କହିଥିଲି ତ।
ଖାଲିଟା ମିଶ କରିବେ ତା ଜିନିଷ ପାଇଯାଇଛି।
ହଁ, ତମ ପୁଇ ଖଡ଼ା ଖାଇଗଲା, ଖାଇବ ଆଉ। ତମେ 2 ଦିନ ହେଲା କହୁଛ ମୁଁ ପୁଇ ଠାରୁ ଚଡ଼ଚଡ଼ି ଖାଇମି, ଝୋଳ ଖାଇମି, ମୋତେ ପୁଣି ଆସିତେ ହେଲା। ବୋ ତ ପମ୍ପ ନାହିଁ ଆଉ ଜାଗାରେ
ଏ ଆଗ ଚକା ପଛ ପଛ, ମୁଁ କେତେ କଷ୍ଟ କଲେ ଯାଇଛି ଜାଣିଛ ନା?
ଲିକ୍ ହେଇଛି ନା।
ମୁଁ ଜାଣିନି।
ଓ ଭାଇ, ହେ ଟଟ ଗଲା ତମ ଗାଁକୁ। ହଉ ହଉ, ଯାଅ।
ହଁ, ଯାଉନ।
ଆମେ ଗଲେ ନା ରହିତ କହୁନ ନା।
ଆଉ ସହିତ କହିବେନି, ଜିନିଷ ପାଇଛନ୍ତି।
ମୋ ଘର ହେଇଥିଲେ ମୁଁ ରହିତେ କହିଥାନ୍ତି।
ହଁ, ଜିନିଷ ପାଇଯାଇଛ।
ମୁଁ ଆଣିଦେଇଥିଲି।
ହଁ, ଯାଅ ଯାଅ ଯାଅ। ପିମ୍ପୁଡ଼ି ଭଳିଆ ଯାଉଛି।
ସରୁ ସରୁ ଚକାଟା କେତେ ସରୁ ସରୁ ସବୁ।
ଆଉ କେସିଆ ବର୍ତ୍ତମାନ ପଳେଇଲା। ଏବେ ଆମେ ବି ଏଠୁ ପଳେଇବା, କାରଣ ଆହୁରି ଲଙ୍ଗଳେଶ୍ୱରରେ ସେ ପାଉଁଜିରେ ସଜାଡ଼ିବା ଆଉ ଯଦି ଗିଳିବା, ସେଠି ପ୍ରୋଗ୍ରାମ୍ ଅଛି। ସିଏ ତ ଖାଇପାରିଲାନି, ଆମ ଅବଶ୍ୟ କିଛି ଖାଇଦେଇ ପଳେଇବା ଆଉ ଯିବା ନା?
ହୁଁ।
ଚାଲ ପଳେଇବା। ହଉ, ଯିବା ଆଗରୁ ଗୋଟେ ପଛ ସିନ୍ଟା ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ହେଲା। ଦେଖିନିଅନ୍ତୁ କେତେ ସୁନ୍ଦର ଦିଶୁଛି ପ୍ଲେସ୍ଟା। ଆଗକୁ ତ ଶୀତ ଦିନ ଆହୁରି ଖତରା ଖତରା ମାନେ ଦୃଶ୍ୟ ସବୁ ଦିଶିବ, କୁହୁଡ଼ି ପଡ଼ିବ ଏକା। ହଉ ଚାଲନ୍ତୁ, ଆଉ ବକର କରିବାନି, ପଳେଇବା ଏଠୁ। ଚାଲ, ଡାଇରେକ୍ଟ ଯାଇକି ଲଙ୍ଗଳେଶ୍ୱର ଦେଖା ହେବା ନା ସାର୍। ଏବେ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇ ଆସିଲାନି, ଆଉ ଆମେ ସେଠି ମାନେ ବାହାରିଥିଲୁ, ପୁରା ଖରା ଥିଲା, ପୁରା ସନ୍ଧ୍ୟା ହେଇ ଆସିଲାନି, ମାନେ ସନ୍ଧ୍ୟା ଦିଆ ଟାଇମ୍ ହେଇ ଆସିଲାନି। ଆଉ ଆମ ଲଙ୍ଗଳେଶ୍ୱରରେ ସେମିତି କିଛି କାମ ବି ହେଇପାରିଲାନି, କାରଣ ପାଉଁଜି ମାନେ ଦୋକାନ ବି କିଛି ଖୋଲିନି, ଆଉ ଖାଇବା ଦୋକାନ ସେତେ କିଛି ଖୋଲିନି, ତ ପଳେଇ ଆସିଲୁ। ବର୍ତ୍ତମାନ ଚାଲନ୍ତୁ ଆମ ନାଇକୁଡ଼ିକୁ ଟିକେ ଯିବା, ସେଇଠୁ ହବ ହବ, ନ ହବ ନାହିଁ। ଆମ ନାଇକୁଡ଼ିରେ ବି 3ଟା ଜୁଏଲର୍ସ ଦୋକାନ ଅଛି, ତ ସେଇଠି ଚେକ୍ କରିନେବା। ସେଇଠି ଯଦି ନ ହବ ଆଉ ଲାଷ୍ଟରେ କିସ କରିବା, ସବୁ ମାନେ ଭଗବାନଙ୍କ ଉପରେ ଛାଡ଼ିଦେବା ଆଉ। ଓକେ, ହଉ ଚାଲନ୍ତୁ ଟିକେ ନାଇକୁଡ଼ି ଯିବା, ବୁଲିକି ଆସିବା, ଆଉ ଯାହା ହବ ଦେଖାଯିବ। ଆଉ ଚାଲନ୍ତୁ।